ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏସଓ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରିଛି। ହିଷ୍ଟ୍ରିର ଆମର ଫାର୍ଷ୍ଟ କ୍ଲାସଟା ସରିଯାଇଥିଲା, ଯେଉଁଥିରେ କି ୟୁରୋପିଆନ୍ସ ଆଣ୍ଡ ବ୍ରିଟିଶ ମାନେ ଇଣ୍ଡିଆକୁ କେମିତି ଏଣ୍ଟ୍ରି କରିଥିଲେ, ତ ସେଇ ବିଷୟରେ ପଢ଼ି ଦେଇଥିଲେ। ତ ଫାର୍ଷ୍ଟ ଆମର ପର୍ତ୍ତୁଗିଜ ମାନେ ଆସିଥିଲେ, ତାପରେ ଆମର ଡଚ୍ ମାନେ ଆସିଥିଲେ, ତାପରେ ଆମର ଆସିଥିଲେ ବ୍ରିଟିଶ ମାନେ ଆସିଥିଲେ, ତାପରେ ଡାନିଶ ମାନେ ଆସିଥିଲେ, ତାପରେ ଫ୍ରେଞ୍ଚ ମାନେ ଆସିଥିଲେ। ତ ସେମାନଙ୍କ ବିଷୟରେ ଆମେ ଅଲରେଡି ପଢି ସାରିଛ। ଆଉ କାର୍ନାଟିକ ୱାରଟା ତ ଏକ୍ଜାମ ପାଇଁକି ଆମର ଯଦି ବି ଅଧିକା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏଥିରେ ଯେଉଁ ଆମର ବ୍ୟାଟେଲ ଗୁଡାକ ହେଇଛି କି ତାର ଡେଟ୍ ଗୁଡାକ କ'ଣ, ତ ସେ ବିଷୟରେ କି ତାଙ୍କର କ'ଣ ଟ୍ରିଟି ହେଇଛି, ତ ସେଇଟାକୁ ନେଇକି ଇମ୍ପୋର୍ଟାଣ୍ଟ। ମୁଁ ତମକୁ ଷ୍ଟୋରି ହିସାବରେ ବୁଝେଇ ଦଉଛି, ଆଉ ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ଲେଖିଦେବି। ଓକେ, ଫାଷ୍ଟ ବୁଝ କାର୍ନାଟିକ ୱାର। ଏଇଟା ଫାଷ୍ଟ କରିକି ଗୋଟେ ୟୁରୋପରେ ହଉଥିଲା ୱାର, ଯୋଉଟା କି କାହା କାହା ଭିତରେ ହଉଥିଲା ନା ଫ୍ରେଞ୍ଚ ଆଉ ବ୍ରିଟିଶ ଭିତରେ। ଯେତେବେଳେ ଗୋଟେ ୱାରଟା ଆମର ଏଇଟା ୱାର୍ଲଡ ହିଷ୍ଟ୍ରିର ଗୋଟେ ପାର୍ଟ ଆକ୍ଚୁଆଲି। ତ କିନ୍ତୁ ଏଇଟା ୟୁରୋପରେ ହଉଥିଲେ ବି, କିନ୍ତୁ ବ୍ରିଟିଶ ଆଉ ଫ୍ରେଞ୍ଚ ମାନେ ଯେହେତୁ ବି ଇଣ୍ଡିଆରେ ଥିଲେ, ତ ତାର ଇଫେକ୍ଟଟା ଆସିକି, ତ ସେଇଟାକୁ କୁହାଯାଏ କ'ଣ କି ଇଫେକ୍ଟ ନା ଅଷ୍ଟ୍ରିଆନ ସକ୍ସେସନ ଇଫେକ୍ଟ। ଓକେ, ସେ ଯୋଉ ୟୁରୋପରେ ଯୁଦ୍ଧଟା ହଉଥିଲା, ତ ସେଟା ଆକ୍ଚୁଆଲି ଅଷ୍ଟ୍ରେନିଆ ସକ୍ସେସନ ତାକୁ କୁହାଯାଉଥିଲା ସେଠି। ତ ସେ ଅଷ୍ଟ୍ରିଆନ ସକ୍ସେସନଟା ତାର ଇଫେକ୍ଟ ଆସିକି କୋଉଠି ପଡିଥିଲା ନା ଇଣ୍ଡିଆରେ ପଡିଥିଲା। ତ ତା ଇଫେକ୍ଟରେ ଇଣ୍ଡିଆରେ ବି ଯୁଦ୍ଧ ହେଇଥିଲା। ତାକୁ ସେଥିପାଇଁ କି କୁହାଯାଏ Carnatic War in India. Okay, ତ ଫାଷ୍ଟ କରିବା କାର୍ନାଟିକ ୱାର ଆମର ଇଣ୍ଡିଆରେ କେତେଟା ହେଇଥିଲା ନା କାର୍ନାଟିକ ୱାର ଇଣ୍ଡିଆରେ କେତେଟା ହେଇଛି ନା ଥ୍ରୀ ୱାର୍ସ। ଓକେ, ତ ତିନିଟା ୱାର ହେଇଛି। କାହା କାହା ଭିତରେ ହେଇଛି ନା ବ୍ରିଟିଶ ଭର୍ସେସ୍ କିଏ? ଫ୍ରେଞ୍ଚ। ଓକେ, ତ ଏଇ ଯୋଉ ୱାର ହେଇଛି, ତାର ଡ୍ୟୁରେସନ କେତେ ନା 1746 up to 1763, ଏଇ ଡ୍ୟୁରେସନରେ ତିନିଟା ଯୁଦ୍ଧ ହେଇଛି। ତ ସେ ତିନିଟା ଯୁଦ୍ଧ ବି ନାଁ ହେଲା First Carnatic War, Second Carnatic War, Third Carnatic War। ତ ଏବେ ଆମେ ଏତିକି କନସେପଚୁଆଲି ଆମେ କାର୍ନାଟିକ ୱାର ବିଷୟରେ ଜାଣିଗଲ। ତ ଏବେ ଫାର୍ଷ୍ଟ ପଢିବା First Carnatic War. Okay, First Carnatic War। ତ ଫାର୍ଷ୍ଟ କାର୍ନାଟିକ ୱାରରେ କ'ଣ କ'ଣ ହେଇଥିଲା ମୁଁ ତମକୁ କହିଦଉଛି। ଫାର୍ଷ୍ଟ କର୍ଣ୍ଣାଟିକ ୱାରର ଇମ୍ପୋର୍ଟାଣ୍ଟ ଜିନିଷ ହେଲା 1746ରୁ 1748 ପର୍ଯ୍ୟନ୍ତ ଏଇ ଡ୍ୟୁରେସନରେ ଫାର୍ଷ୍ଟ କାର୍ନାଟିକ ୱାର ହେଇଥିଲା। ଆଉ ଏ ଫାର୍ଷ୍ଟ କାର୍ନାଟିକ ୱାରରେ କ'ଣ ହେଇଥିଲା ନା ଆମର ଫ୍ରେଞ୍ଚର ଥିଲା କିଏ ନା ବ୍ରିଟିଶ, ସରି, ଡୁପ୍ଲେକ୍ସ ଥିଲା ତାଙ୍କର ଗଭର୍ଣ୍ଣର। ଆଉ ଏଥିରେ କ'ଣ ହେଇଥିଲା ନା ମୁଁ ତାଙ୍କ ଷ୍ଟୋରିଟା ଫାର୍ଷ୍ଟ କହିଦଉଛି। ଫାର୍ଷ୍ଟ କାର୍ନାଟିକ ୱାର କାହା କାହା ଭିତରେ ହେଇଛି ନା ବ୍ରିଟିଶ ଭର୍ସେସ ଫ୍ରେଞ୍ଚ। ତ ବ୍ରିଟିଶ ମାନେ କ'ଣ କରିଥିଲେ ନା ଫ୍ରେଞ୍ଚର କେତେଟା ସିପ୍ କୁ କ୍ୟାପଚର କରିଦେଇଥିଲେ। ତ ଫ୍ରେଞ୍ଚର ଯେତେବେଳେ ସିପ୍ କୁ କ୍ୟାପଚର କରିଦେଲେ, ତ ଫ୍ରେଞ୍ଚ ମାନେ ଆକ୍ଚୁଆଲି ପୁରା ଟେନସନରେ ଆସିଗଲେ, ତ କେମିତି ଆମେ ଏଠି ବ୍ରିଟିଶଙ୍କ ପାଖରୁ ବଞ୍ଚିବା, ତ ଆମର ସେ ସବୁ ସିପ୍ କ୍ୟାପଚର କରିଦେଇଛନ୍ତି। ତ ସେଥିପାଇଁ କି କ'ଣ କଲେ ନା ଫ୍ରେଞ୍ଚ ମାନେ ତାଙ୍କର ମରିସିୟସର ଗଭର୍ଣ୍ଣର ସେତେବେଳେ ଥିଲେ କିଏ? ଲା ବୁଣ୍ଡୋସ। ଓକେ, ଲା ବୁଣ୍ଡୋସ। ତ ମୁଁ ତମକୁ ଆକ୍ଚୁଆଲି ଏଇଟା ମାଇଣ୍ଡ ମ୍ୟାପ୍ରେ ବୁଝେଇ ଦଉଛି। ତ ଫାର୍ଷ୍ଟ ବ୍ରିଟିଶ ମାନେ ହିଁ ଷ୍ଟାର୍ଟ କରିଥିଲେ ଏଇଟା ଇଣ୍ଡିଆରେ। ତ ବ୍ରିଟିଶ ମାନେ କ'ଣ କଲେ ନା ସିପ୍ କ୍ୟାପଚର କରିଦେଲେ। ସିପ୍ କ୍ୟାପଚର କରିଦେଲେ। ମୁଁ ଖାଲି ଜଷ୍ଟ ତମକୁ ଏଇଟା ଷ୍ଟୋରି ଭଳିଆ ଏମିତି ବୁଝେଇ ଦଉଛି। କ୍ୟାପଚର କାହାର କରିଥିଲେ ନା ଫ୍ରେଞ୍ଚ ମାନଙ୍କର କରିଥିଲେ। ଯେତେବେଳେ ବ୍ରିଟିଶ ମାନେ ସିପ୍ କ୍ୟାପଚର କରିଦେଲେ ଫ୍ରେଞ୍ଚର, ତାହେଲେ ସେମାନେ ଫ୍ରେଞ୍ଚ କାହାକୁ ହେଲ୍ପ ମାଗିଲେ ନା ଫ୍ରେଞ୍ଚ ହେଲ୍ପ ମାଗିଲେ କାହାକୁ ନା ମରିସିୟସର ଗଭର୍ଣ୍ଣରକୁ ହେଲ୍ପ ମାଗିଲେ। ଓକେ, କାହାକୁ ନା ମରିସିୟସର ଗଭର୍ଣ୍ଣର। ତ ମରିସିୟସ ଗଭର୍ଣ୍ଣର କିଏ ସେ ଥିଲେ ନା ଲା ବୁର୍ଡୋନୋସ। ଓକେ, ତ ତାଙ୍କୁ ଯେତେବେଳେ ହେଲ୍ପ ମାଗିଲେ, ତ ଠିକ ଅଛି, ସିଏ ବି ସେଠୁ କ'ଣ କଲେ ନା ତାଙ୍କର ସିପ୍ ଧରିକି ଆସିଲେ ଆଙ୍କ ସହିତ ଲାଗିବା ପାଇଁକି। ସିଏ ଯୋଉ ବ୍ରିଟିଶ ମାନେ ତାଙ୍କ ସିପ୍ କ୍ୟାପଚର କରିଥିଲେ, ତ ଦେଖିଲେ ତ ଏଥିରେ କାହାର ନା ଯେତେବେଳେ ଆସିଗଲେ ମରିସିୟସର ଗଭର୍ଣ୍ଣର, ଅବଭିୟସଲି ବ୍ରିଟିଶ ଫ୍ରେଞ୍ଚ ମାନେ ପାୱାରଫୁଲ ହେଇଗଲେ। ସେଥିରେ କ'ଣ ହେଲା ତ ସେମାନେ ବ୍ରିଟିଶ ମାନଙ୍କର କିଛି ଆଉ ବେନିଫିଟ ହେଲାନି, ବଟ୍ ଫ୍ରେଞ୍ଚ ମାନେ କ'ଣ କଲେ ନା ମାଡ୍ରାସକୁ କ୍ୟାପଚର କରିଦେଲେ।
ଯେତେବେଳେ ଫ୍ରେଞ୍ଚ ମାନେ ମାଡ୍ରାସକୁ କ୍ୟାପଚର କରିଦେଲେ, ତ ବ୍ରିଟିଶ ମାନେ ଟେନସନ ହେଇଗଲେ। ବ୍ରିଟିଶ ମାନେ କଣ କଲେ ନା ମାଡ୍ରାସକୁ ଯେତେବେଳେ ମାନେ କ୍ୟାପଚର କରିଦେଲେ, ବ୍ରିଟିଶ ମାନେ ପଣ୍ଡିଚେରୀକୁ ଟାର୍ଗେଟ କରିଦେଲେ। ଯେତେବେଳେ ବ୍ରିଟିଶ ମାନେ ପଣ୍ଡିଚେରୀକୁ ଟାର୍ଗେଟ କରିଦେଲେ, ତ ସେତେବେଳେ କଣ ହେଲା ନା ଏଇ ଯୋଉ ମାଡ୍ରାସକୁ ଯୋଉ କ୍ୟାପଚର କରିଥିଲେ, ଓକେ, ଏଇ ମାଡ୍ରାସର ଯିଏ ଥିଲେ କି ରାଜା, ତ ସିଏ କଣ ଥିଲେ? ତାଙ୍କ ନାଁ ଥିଲା ଅନରୁଦ୍ଦିନ। ଅନୱରୁଦ୍ଦିନ। ଏ ଯୋଉ ଅନରୁଦ୍ଦିନ ତାଙ୍କର ଥିଲେ ରୁଲର, ତ ସିଏ କଣ କଲେ ନା ଫ୍ରେଞ୍ଚକୁ ଆଟାକ୍ କରିଦେଲେ। ଓକେ, ଅନରୁଦ୍ଦିନ କଣ କଲେ ନା ଫ୍ରେଞ୍ଚକୁ ଆଟାକ୍ କରିଦେଲେ। ବଟ୍ ଏଥିରେ କଣ ହେଲା ନା ଏଥିରେ ଯୋଉ ଫ୍ରେଞ୍ଚକୁ ସେମାନେ ଆଟାକ୍ କଲେ, ଗୋଟେ ବ୍ୟାଟେଲ ହେଲା। ଏ ବ୍ୟାଟେଲ ନା ହେଲା ବ୍ୟାଟେଲ ଅଫ ମାଲିଆପୁର। ଓକେ, ମାଲିଆପୁର। ଏ ବ୍ୟାଟେଲ ଅଫ ମାଲିଆପୁର କେବେ ହେଇଥିଲା ନା 1746। କାହା କାହା ଭିତରେ ହେଇଥିଲା ନା ଅନୁରୁଦ୍ଦିନ ସହିତ ଫ୍ରେଞ୍ଚ। ତାହେଲେ ଏଥିରେ ୱିନ୍ କିଏ ହେଇଥିଲା ନା ଫ୍ରେଞ୍ଚ ମାନେ ୱିନ୍ ହେଇଥିଲେ। ତ କନକ୍ଲୁଜନ ଏଇଆ ହେଲା, ଯେତେବେଳେ ଫ୍ରେଞ୍ଚ ମାନେ ୱିନ୍ ହେଇଗଲେ, ତ ଫାଇନାଲି ଆମେ ଫାର୍ଷ୍ଟ କାର୍ନାଟିକ ୱାର ଯୋଉଟା ଇଣ୍ଡିଆରେ ହେଇଥିଲେ, ତ ଆମେ ସେଥିରେ କଣ ପାଇଲେ ନା ଏଥିରେ ୱିନ୍ ହେଲା ଟୋଟାଲି ଫାର୍ଷ୍ଟ କାର୍ନାଟିକ ୱାରରେ ୱିନ୍ ହେଲା କିଏ ନା ଫ୍ରେଞ୍ଚ ମାନେ ଜିତିଲେ। ତ ତାପରେ ଆମର ଏଇଟା ତ କହିଥିଲି କଣ ନା ଏଇଟା ୟୁରୋପରେ ଯୁଦ୍ଧଟା ଚାଲୁଥିଲା, ତାର ଅଷ୍ଟ୍ରିଆନ ସକ୍ସେସନର ଇଫେକ୍ଟଟା ପଡିଥିଲା କୋଉଠି? ଇଣ୍ଡିଆରେ, ଯୋଉଟା କି ଆମର ଇଣ୍ଡିଆରେ ଫାର୍ଷ୍ଟ କାର୍ନାଟିକ ୱାର ହେଇଥିଲା। ତ ଯେତେବେଳେ ଆମର ୟୁରୋପରେ ବି ତାଙ୍କର ଯୁଦ୍ଧ ସମାପ୍ତି ହେଇଗଲା, ତାଙ୍କର ଚୁକ୍ତି ହେଇଗଲା, ତାଙ୍କର ଯୋଉ ଚୁକ୍ତିଟା ହେଲା ଅଷ୍ଟ୍ରିଆ ସକ୍ସେସନର, ତାକୁ କୁହାଯାଏ ଟ୍ରିଟି ଅଫ ଆଇକ୍ସ ଚାପେଲ। ଓକେ, ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯୋଉଟା କି ଆମର ନେଇକି ଏକ୍ସାମରେ Austrian, sorry, IAN, sorry, spelling ଭୁଲ ଲେଖିଦେଇଥିଲି, ଅଷ୍ଟ୍ରିଆନ, ହଁ, ଅଷ୍ଟ୍ରିଆନ ସକ୍ସେସନ ଯୋଉ ଟ୍ରିଟି ହେଇଥିଲା, ଯୋଉଟା କି ୟୁରୋପରେ, ତ କଣ ହେଲା ନା ଟ୍ରିଟି ଅଫ ଆଇକ୍ସଲା ଚାପେଲେ କେବେ ହେଇଥିଲା ନା 1748। ତ ଏଇଥିରୁ ଆମର କଣ ହେଲା ନା ଫାର୍ଷ୍ଟ କାର୍ନାଟିକ ୱାରଟା ସରିଗଲା। ତ ଫାର୍ଷ୍ଟ ଯେତେବେଳେ କାର୍ନାଟିକ ୱାରଟା ସରିଗଲା, ବର୍ତ୍ତମାନ ଆସିଗଲା କଣ? ସେକେଣ୍ଡ କାର୍ନାଟିକ ୱାର। ତ ସେକେଣ୍ଡ କାର୍ନାଟିକ ୱାରରେ ମନେ ରଖିଥା, ଆମର ଯୋଉ ଇଣ୍ଡିଆରେ ତିନିଟା କାର୍ନାଟିକ ୱାର ହେଇଛି, ତ ଫାର୍ଷ୍ଟ ଆଉ ଥାର୍ଡ କାର୍ନାଟିକ ୱାରଟା ଆମର ଅଫିସିଆଲ ହେଇଥିଲା। କଣ ନା ୟୁରୋପରେ ଯୁଦ୍ଧ ହଉଛି, ତା ଇଫେକ୍ଟ ଆସିକି ଇଣ୍ଡିଆରେ ପଡିଛି, ତ ସେଇଟା ଯୋଉ ଯୁଦ୍ଧ ହଉଛି ଆମେ ତାକୁ କହୁଛୁ କଣ? Officially war. But କିନ୍ତୁ ସେଠି ୟୁରୋପରେ ସମସ୍ତେ ମାନେ ଭଲରେ ଅଛନ୍ତି, କିନ୍ତୁ ଏମାନେ ଇଣ୍ଡିଆ ଇଣ୍ଡିଆ ଭିତରେ ଫାଇଟ୍ ହେଇଗଲେ, ଯୋଉଟା ଫ୍ରେଞ୍ଚ ଆଉ ବ୍ରିଟିଶ ମାନଙ୍କର, ତ ସେଟାକୁ ଅନଅଫିସିଆଲି ବୋଲି କୁହାଯାଏ। ଦେନ୍ ଆମେ ଏବେ ପଢିବା ସେକେଣ୍ଡ କାର୍ନାଟିକ ୱାର। ତ ଏବେ ସେକେଣ୍ଡ କାର୍ନାଟିକ ୱାରର ଡ୍ୟୁରେସନ କେତେ ନା 1749 up to 1754। ଏଇ ଡ୍ୟୁରେସନ ହେଇଥିଲା କଣ ସେକେଣ୍ଡ କାର୍ନାଟିକ ୱାର। କହିଥିଲି ତମକୁ କଣ ନା ଫାର୍ଷ୍ଟ ଆଉ ଥାର୍ଡଟା ହେଲା ଆମର ଅଫିସିଆଲି, ଏଟା ହେଲା ଅନଅଫିସିଆଲି। ଆଉ ଅଫିସିଆଲି ଅନଅଫିସିଆଲି କଣ ବି ମୁଁ ତମକୁ କହିଛି। ଓକେ, ତ ଏଇ ସେକେଣ୍ଡ କାର୍ନାଟିକ ୱାରରେ ମୁଁ ତମକୁ କହୁଛି ଏଟା ଅନଅଫିସିଆଲି ହେଇଛି ମାନେ କଣ, ଏଟା ଯାହା ବି ହେଇଛି ଇଣ୍ଡିଆ ଭିତରେ ହେଇଛି, ଏଥିରେ ୟୁରୋପ ସହିତ କିଛି ବି ମତଲବ ନାହିଁ। ଆମର ଯେତେବେଳେ କଣ ହେଇଥିଲା ନା ଗୋଟେ ତା ଦେହରେ ହବ କଣ ନା ହାଇଦ୍ରାବାଦ ୱାର ଆଉ ଗୋଟେ ହବ କାର୍ନାଟିକ ୱାର। ତ ହାଇଦ୍ରାବାଦରେ ତ ଯୋଉ ଥାନ୍ତି ରୁଲର ତାଙ୍କୁ କୁହାଯାଏ ନିଜାମ। ମୁଁ ତମକୁ ଏଇଟା ଷ୍ଟୋରିରେ କହିଦଉଛି, ଏଟା ତମକୁ ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ହାଇଦ୍ରାବାଦରେ ଯୋଉ ୱାର ହେଲା, ତ ସେଟା କାହିଁକି ହବ? ତ ହାଇଦ୍ରାବାଦରେ ଆକ୍ଚୁଆଲି ତାଙ୍କର ଯୋଉ ରୁଲର ଥାନ୍ତି ତାଙ୍କୁ ନିଜାମ କୁହାଯାଏ। ତ ନିଜାମ ମୁଲ୍କ ଯିଏ ତାଙ୍କର ଡେଥ୍ ହେଇଗଲା। ଓକେ, ନିଜାମ ମୁଲ୍କର ଯେତେବେଳେ ଡେଥ୍ ହେଇଗଲା, ତାଙ୍କର ଏଲ୍ଡର ସନ୍ର ବି ଡେଥ୍ ହେଇଯାଇଛି। ତ ଏଲ୍ଡର ସନ୍ର ସନ୍ କିଏ ନା ମୁଜାଫର ଜଙ୍ଗ। ଏଇଟା ଆକ୍ଚୁଆଲି ମେଡିଏଭାଲରେ ଅଛି ଡିଟେଲ୍ସରେ ପଢିବା ପାଇଁକି, ବଟ୍ ଏଥିରେ ଜଷ୍ଟ ମୁଁ ତମକୁ ଗୋଟେ କହିଦଉଛି ପାର୍ଟଟା। ଆଉ ନିଜାମ ମୁଲ୍କର ତାଙ୍କର ଜଣେ ସାନ ପୁଅ ଥିଲା। ଓକେ, ବଡ ପୁଅର ବଡ ପୁଅ ହେଲା କିଏ ନା ମୁଜାଫର ଜଙ୍ଗ, ଆଉ ତାଙ୍କର ସାନ ପୁଅ ଯିଏ ନାସିର ଜଙ୍ଗ। ଏଇ ଦୁଇ ଜଣଙ୍କ ଭିତରେ କିଏ ନିଜାମ ହବ ବୋଲିକି କମ୍ପିଟିସନ ଚାଲିଲା। ତ ଜାଣିଥିବ ବ୍ରିଟିଶ ମାନେ ସବୁ ଜିନିଷରେ ଇଣ୍ଟରଫିୟର କରିବା ତାଙ୍କର ଗୋଟେ ଆଦତ। ତ ୟାରି ଭିତରେ ତାଙ୍କର ଦୁଶ୍ମନୀ ତ ଆଗରୁ ଥିଲା, ତ ସେମାନେ ଭାବିଲେ କି ଆମେ ଏମିତି କରିକି ଆମେ କିଛି ଜାଗା କ୍ୟାପଚର କରିପାରିବୁ। ସେଥିପାଇଁ କି ମୁଜାଫର ଜଙ୍ଗକୁ ଫ୍ରେଞ୍ଚ ମାନେ ସପୋର୍ଟ କରିଥିଲେ ଆଉ ନାସିର ଜଙ୍ଗକୁ ବ୍ରିଟିଶ ମାନେ ସପୋର୍ଟ କରିଥିଲେ। ବୁଝିହେଲା? ତ ସେଇ ଜିନିଷଟାକୁ ମୁଁ ଆକ୍ଚୁଆଲି ଟିକେ ଟିକେ ଲେଖିଦଉଛି ନା ନିଜାମ ପାଇଁକି ପୋଷ୍ଟ ହାଇଦ୍ରାବାଦରେ ଯୋଉ ୱାରଟା ହେଇଥିଲା ହାଇଦ୍ରାବାଦ। ଓକେ, ହାଇଦ୍ରାବାଦ। ତ ହାଇଦ୍ରାବାଦରେ ଯୋଉ ୱାର ହେଲା କଣ ପାଇଁ ହେଇଥିଲା ନା ନିଜାମ ପାଇଁକି। ତ।
ତ ନିଜାମ ଯିଏ, ତାଙ୍କ ରୁଲରକୁ ନିଜାମ କୁହାଯାଏ। ତ କଣ ପାଇଁକି ହେଇଥିଲା? ତାଙ୍କର ଯିଏ ନିଜାମ ଥିଲେ, ତାଙ୍କ ନାଁ ଥିଲା କଣ? ନିଜାମ ମୁଲ୍କ, ନିଜାମୁଲ ମୁଲ୍କ। ଓକେ, ତ ଇଏ ଯୋଉ ଥିଲେ, ତାଙ୍କର ଡେଥ୍ ହେଇଗଲା, ଯିଏକି ତାଙ୍କର ନବାବ ଥିଲେ। ତ ତାଙ୍କର ଯିଏ ବଡ ପୁଅ, ଏଲ୍ଡର ସନ୍, ତାଙ୍କର ଆକ୍ଚୁଆଲି ଡେଥ୍ ହେଇଯାଇଥିଲା। ତାପରେ ତାଙ୍କ ସାନ ପୁଅ ବାକି ରହିଲା କିଏ ନା ନାସିର ଜଙ୍ଗ। ତ ନାସିର ଜଙ୍ଗ ରହିଲା। ତ ନାସିର ଜଙ୍ଗ ଏଲ୍ଡର ପୁଅ, ତାଙ୍କ ପୁଅ ସେଠୁ କଣ ହେଲା ନା ତାଙ୍କ ପୁଅ ହେଲା କି ଏଲ୍ଡର ସନ୍ର ପୁଅ ହେଲା ନେକ୍ସଟ ଜେନେରେସନ ମୁଜାଫର ଜଙ୍ଗ, ମୁଜାଫର ଜଙ୍ଗ। ତ ଏ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ଆସିଗଲା କି ନିଜାମ କିଏ ହବ। ତ ମୁଜାଫର ଜଙ୍ଗକୁ କିଏ ସପୋର୍ଟ କରିଥିଲା ନା ଫ୍ରେଞ୍ଚ, ଆଣ୍ଡ ନାସିର ଜଙ୍ଗକୁ କିଏ ସପୋର୍ଟ କରିଗଲା ନା ବ୍ରିଟିଶ। ନାଁକୁ ମାତ୍ର ହିଁ ଏ ରିପ୍ରେଜେଣ୍ଟେଟିଭ ଟାଇପର ରହିଥିଲେ, କିନ୍ତୁ ଫାଇଟ୍ ଆସିଗଲା କାହା କାହା ଭିତରେ ନା ବ୍ରିଟିଶ ଆଉ ଫ୍ରେଞ୍ଚ ଭିତରେ। ଓକେ, ସେମିତି ମୁଁ ତମକୁ ସେକେଣ୍ଡ କଥା କହୁଛି ନା କର୍ଣ୍ଣାଟିକ ଗୋଟେ ପ୍ଲେସ୍। ତ କର୍ଣ୍ଣାଟିକ ପ୍ଲେସରେ କଣ ଥିଲା? ତାଙ୍କର ରୁଲରକୁ ନବାବ କୁହନ୍ତି। ଓକେ, ନବାବ। ତ ଏଇ ନବାବ ପାଇଁକି କଣ ତାଙ୍କର ଯିଏ ଥିଲା କିଏ, ମାନେ ତାଙ୍କର ନବାବ କିଏ ଥିଲା ନା ଦୋସ୍ତ ଅଲି, ଦୋସ୍ତ ଅଲି। ଏଇ ଦୋସ୍ତ ଅଲିରେ ଯେତେବେଳେ ଡେଥ୍ ହେଇଗଲା, ତ ତାଙ୍କର ବି ସିଟ୍ ପାଇଁକି, ନବାବ ପାଇଁକି, ପୋଷ୍ଟ ପାଇଁକି ତାଙ୍କ ଭିତରେ ଫାଇଟ୍ ଚାଲିଲା। ଓକେ, ତ ତାଙ୍କର କିଏ କିଏ ନା ଚାନ୍ଦ ସାହେବ। ଏ ଚାନ୍ଦ ସାହେବ ଯିଏ, ତ ଚାନ୍ଦ ସାହେବକୁ କିଏ ସପୋର୍ଟ କରୁଥିଲେ ନା ଫ୍ରେଞ୍ଚ ମାନେ ସପୋର୍ଟ କରୁଥିଲେ। ଆଉ ଅପୋଜିଟରେ କିଏ ଥିଲେ ନା ଅନୁରୁଦ୍ଦିନ। ଅନୁରୁଦ୍ଦିନ ତାଙ୍କ ପୁଅ ଥିଲା ଅନୁରୁଦ୍ଦିନ। ଏଇ ଅନୁରୁଦ୍ଦିନ, ଶୁଣ, ସେଠି ଥିଲେ ଜଣେ ଅନୁରୁଦ୍ଦିନ, ଏଟା ହେଲା ଅନୁରୁଦ୍ଦିନ। ତ ତାଙ୍କ ଭିତରେ ବ୍ରିଟିଶ, ଏଟା ହେଲା କଣ ନା ବ୍ରିଟିଶ ମାନେ ଆଙ୍କୁ ସପୋର୍ଟ କରୁଥିଲେ। ଓକେ, ତ ଏ ଜିନିଷଟା ଏ ଦୁଇ ଜଣଙ୍କ ଭିତରେ ବି ସେମିତି ଫ୍ରେଞ୍ଚ ଆଉ ବ୍ରିଟିଶ ମୁହାଁମୁହିଁ ଆସିଗଲେ। ଓକେ, ତାପରେ ମୁଁ ଷ୍ଟୋରି କଣ୍ଟିନ୍ୟୁ କରୁଛି। ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ କ୍ଲିୟର ହେଇଗଲା? ତ ଏବେ କଥା ହେଲା କଣ, ଯୋଉ ଅନୁରୁଦ୍ଦିନ ଗୋଟେ ବ୍ୟାଟଲ ଅଫ ଅମ୍ବୁର ହେଲା। ବ୍ୟାଟଲ ଅଫ ଅମ୍ବୁରରେ କଣ ହବ ନା କର୍ଣ୍ଣାଟିକ ପାଇଁକି ହିଁ ଯୁଦ୍ଧ ହେବ। ତ ବ୍ୟାଟଲ ଅଫ ଅମ୍ବୁର ଆସିଗଲା କର୍ଣ୍ଣାଟିକ ପାଇଁକି। ଯୋଉ ବ୍ୟାଟଲ ଅଫ ଆ ଭିତରେ ଯୁଦ୍ଧ ହେଲା ଅମ୍ବୁର। ତ ଅମ୍ବୁର କେବେ ହେଇଥିଲା ନା 1749। କାହା କାହା ଭିତରେ ହେଲା ନା ଅନୁରୁଦ୍ଦିନଙ୍କ ସହିତ ହେଲା। ଅନୁରୁଦ୍ଦିନ କଣ କହିଛି ନା ବ୍ରିଟିଶ ମାନଙ୍କୁ ସପୋର୍ଟ କରୁଥିଲେ କିଏ? ଅନୁରୁଦ୍ଦିନ। ତ ଅନୁରୁଦ୍ଦିନକୁ ଯେତେବେଳେ ଡେଥ୍ ହେଇଗଲା, ତାହେଲେ ଏଠି ଜିତିଲା କିଏ ନା ଚାନ୍ଦ ସାହେବ ଜିତିଲା। ତ ଯେତେବେଳେ ଅନୁରୁଦ୍ଦିନଙ୍କର ଡେଥ୍ ହେଇଗଲା, ଓକେ, ତ ସେତେବେଳେ କଣ ହେଲା ନା ତାଙ୍କ ପୁଅ ମହମ୍ମଦ ଅଲି, ଯେହେତୁ ଅନୁରୁଦ୍ଦିନକୁ ସପୋର୍ଟ କରୁଥିଲେ କିଏ? ବ୍ରିଟିଶ ମାନେ। ମହମ୍ମଦ ଅଲି କଣ କଲେ ନା ତ୍ରିକୋଣପଲ୍ଲୀ ଗୋଟେ ଜାଗା, ଯୋଉଟା କି ଯାଇକି ସେ ବ୍ରିଟିଶଙ୍କ ପାଖରେ ଶରଣାଗତ ହେଲେ। ଦେଖ, ମନେ ରଖିଥାଅ, କିଏ ନା ଅନୁରୁଦ୍ଦିନଙ୍କର ପୁଅ କିଏ? ମହମ୍ମଦ ଅଲି। ତ ଏଥିରେ କଣ ହେଲା ନା ମହମ୍ମଦ ଅମୁରରେ ତ ଅନୁରୁଦ୍ଦିନର ଡେଥ୍ ହେଇଗଲା। ତାପରକୁ ଆକ୍ଚୁଆଲି ଫାଇନାଲି ଆମର କନକ୍ଲୁଜନ କଣ ହେଲା ନା ଚାନ୍ଦ ସାହେବ ଯିଏ ନବାବ ହେଇଗଲେ। କୋଉଠିର? ନବାବ ଅଫ କର୍ଣ୍ଣାଟିକ। ତ ଏତିକି ଯାଇ ଜିନିଷଟା ହେଲା। ତାପରେ ମୁଁ ତମକୁ କଣ କହିଛି? ନିଜାମ ପାଇଁ ବି ସେପଟେ ଚାଲିଛି। ତ ନିଜାମ ପାଇଁ ଯେତେବେଳେ ଚାଲିଲା, ସେ ନିଜାମକୁ ଯୋଉ ସପୋର୍ଟ କରିଥିଲେ ଏଇ ଯୋଉ ବ୍ରିଟିଶ ମାନେ ନାସିର ଜଙ୍ଗକୁ, ଆକ୍ଚୁଆଲି ନାସିର ଜଙ୍ଗଙ୍କର ମାନେ ଡେଥ୍ ହେଇଗଲା। ଯେତେବେଳେ ନାସିର ଜଙ୍ଗକୁ ଡେଥ୍ ହେଇଗଲା ତାଙ୍କର ଯୁଦ୍ଧରେ, ତ ମିଜାଫର ଜଙ୍ଗ ଆକ୍ଚୁଆଲି କଣ ହେଲେ ନା ରାଜା ହେଲେ, ସରି, ନିଜାମ ହେଇଗଲେ। ନିଜାମ ଯେତେବେଳେ ହେଇଗଲା, ତାଙ୍କର ଆକ୍ଚୁଆଲି ଗୋଟେ ନ୍ୟାଚୁରାଲ ଡେଥ୍ ହେଇଗଲା। ଯେତେବେଳେ ନ୍ୟାଚୁରାଲ ଡେଥ୍ ହେଇଗଲା କାହାର ନା ମୁଜାଫର ଜଙ୍ଗ ହେଲା। ଏଠି ବି ଦେଖ ଫ୍ରେଞ୍ଚର ୱିନ୍ ଆସିଲା। ମାନେ ଭାବ, ହାଇଦ୍ରାବାଦ ଆଣ୍ଡ କର୍ଣ୍ଣାଟିକ ଇନଡାଇରେକ୍ଟଲି ଫ୍ରେଞ୍ଚର କଣ୍ଟ୍ରୋଲରେ ଆସିଗଲା। କିନ୍ତୁ ଏଇଠି ଷ୍ଟୋରି କେମିତି ଦେଖ, ଯେତେବେଳେ ମୁଜାଫର ଜଙ୍ଗର ଡେଥ୍ ହେଇଗଲା, ସେତେବେଳେ କଣ ନା ସାଲାବତ ଜଙ୍ଗ ଜଣେ ଥିଲେ, ଯିଏକି ଫ୍ରେଞ୍ଚର ରିପ୍ରେଜେଣ୍ଟେଟିଭ, ସେ ହାଇଦ୍ରାବାଦକୁ ସମ୍ଭାଳିଥିଲେ। ତ ସେ ସାଲାବତ ଜଙ୍ଗ କିଏ ସେତେବେଳକୁ ତାଙ୍କର ଥିଲା? ତ ଦେଖ, ଏଠି ଆକ୍ଚୁଆଲି ଆ ଭିତରେ ସେକେଣ୍ଡ କାର୍ନାଟିକ ୱାର ବେଳକୁ ଡୁପ୍ଲେକ୍ସର ଷ୍ଟୋରି ଖତମ ହେଇଗଲାଣି। ତ ଡୁପ୍ଲେକ୍ସକୁ ଡାକି ଆଣିଥିବେ। ପୁଣି ଡୁପ୍ଲେକ୍ସ କଣ ଥିବ ନା ତାଙ୍କର ଗଭର୍ଣ୍ଣର ଥିବ। ସିଏ କଣ କରୁଥିବେ ନା ସିଏ ନିଜାମର ଯୋଉ ପ୍ଲେସଟା କଣ ହାଇଦ୍ରାବାଦକୁ ସେମାନେ ବୁସିର କଣ୍ଟ୍ରୋଲକୁ ଦେଇଥିବେ। ବୁସି ଯେତେବେଳେ, ମନେ ରଖ ବୁସି, ତ ବୁସି ତାକୁ କଣ୍ଟ୍ରୋଲରେ କାହାକୁ ଇଏ କରିଥିବେ ନା ହାଇଦ୍ରାବାଦକୁ କଣ୍ଟ୍ରୋଲ କରିଥିବେ। ଯେତେବେଳେ ହାଇଦ୍ରାବାଦକୁ କଣ୍ଟ୍ରୋଲ କରିଥିବେ, ତ ସେଥିପାଇଁ ତାକୁ ଖୁସି ହେଇକି ତାଙ୍କୁ ଚାରିଟା ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ନର୍ଦର୍ନ ସର୍କଲର ଗିଫ୍ଟ ମିଳିଥିବ। କାହାକୁ ନା ବୁସିକୁ ଦେଇଥିବ କିଏ ନା ସାଲାବତ ଜଙ୍ଗ। ସାଲାବତ ଜଙ୍ଗ କିଏ ନା ଫ୍ରେଞ୍ଚର ଜଣେ ରିପ୍ରେଜେଣ୍ଟେଟିଭ, ଯିଏକି ହାଇଦ୍ରାବାଦକୁ ସମ୍ଭାଳୁଥିଲେ, କାହିଁକି ନା ମୁଜାଫର ଜଙ୍ଗଙ୍କର ଡେଥ୍ ହେଇଯାଇଥିଲା। ବୁଝିହେଲା ଫ୍ରେଣ୍ଡସ୍? ତ ଏବେ ସେଠୁ କଣ ହବ? ତ ଫାଇନାଲି ଏବେ ଦୁଇଟା ଯାକ ପ୍ଲେସ୍ ଅଛି କାହା ପାଖରେ ନା ହାଇଦ୍ରାବାଦ ଆଉ କାର୍ନାଟିକ ଦୁଇଟାଙ୍କ ଅଛି ଫ୍ରେଞ୍ଚଙ୍କ ପାଖରେ। ତ ଏଇଠି ଗେମ୍ ଖେଳିଦେବେ କଣ ବ୍ରିଟିଶ ମାନଙ୍କ। ଦେଖ, ମୁଁ ତମକୁ କହିଛି, ଏଇ ଯୋଉ ମହମ୍ମଦ ଅଲି, ଯିଏକି ଅନରୁଦ୍ଦିନର ପୁଅ, ଇଏ ଯାଇକି କୋଉଠି ଲୁଚିଥିଲା ନା ତ୍ରିକୋଣପଲ୍ଲୀ। ଦେଖ, ମୁଁ କହିଲା ଭିତରେ ତମକୁ ଯଦି କିଛି କଥା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଟା ପ୍ଲିଜ ଫ୍ରେଣ୍ଡ ନୋଟ୍ କରିବାକୁ ଭୁଲିବନି। କାହିଁକି ନା ଦେଖ, ମୁଁ ଏକ୍ଜାମ ପାଇଁକି ଯେହେତୁ ଟିକେ ଡେଟ୍ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ବୋଲିକି ମୁଁ ଏଇଗୁଡ଼ା ଆକ୍ଚୁଆଲି ନୋଟ୍ କରିଦଉଛି। ତ ମୁଁ ଆକ୍ଚୁଆଲି ଷ୍ଟୋରି ଭଳିଆ ଏଥିପାଇଁ କହୁଛି, ତମ ଷ୍ଟୋରିଟା ଆକ୍ଚୁଆଲି ଭଲରେ ମନେ ରଖିବ। ତ ବ୍ରିଟିଶ ମାନେ ସପୋର୍ଟ କରୁଥିଲେ କାହାକୁ ନା ମହମ୍ମଦ ଅଲିକୁ ସପୋର୍ଟ କରୁଥିଲେ। ଯେତେବେଳେ ବ୍ରିଟିଶ ମାନେ ମହମ୍ମଦ ଅଲିକୁ ସପୋର୍ଟ କଲେ, ଦେଖିଲେ କି ମହମ୍ମଦ ଅଲିକୁ ହିଁ ଏଠି ହତିଆର କରିକି ଆର୍କୋଟକୁ ଛାଡି ହବ। ତ ସେମାନେ କଣ କଲେ? ଟେନସନ ହେଇଗଲେ ଆଉ ସେ ରବର୍ଟ କ୍ଲାଇଭର ହେଲ୍ପ ନେଲେ। ସିଏ କିଏ ନେଲେ ନା ବ୍ରିଟିଶ ମାନେ ହେଲ୍ପ ନେଲେ। କାହାକୁ ରଖିକି ଫ୍ରଣ୍ଟରେ ନା ମହମ୍ମଦ ଅଲିକୁ ରଖିକି। ମହମ୍ମଦ ଅଲି କିଏ ନା ଅନରୁଦ୍ଦିନର ପୁଅ। ସେମାନେ କଣ କଲେ ନା ଆର୍କୋଟକୁ ଆଟାକ୍ କଲେ। ଆର୍କୋଟ କଣ? କାର୍ନାଟିକର କ୍ୟାପିଟାଲ। ମନେ ରଖ, ଆର୍କୋଟ। ଆର୍କୋଟ କଣ ନା କାର୍ନାଟିକର କ୍ୟାପିଟାଲ। ତ ସିଏ କଣ ହେଲା ନା ଯେତେବେଳେ ରବର୍ଟ କ୍ଲାଇଭ ଆସିଗଲା, ତ ରବର୍ଟ କ୍ଲାଇଭ ସେଠୁ କଣ କଲେ ନା ଆର୍କୋଟ ଉପରେ ଆକ୍ରମଣ କରିଦେଲେ। ତ ସେଠି 53 ଡେଜ୍ ଯାଏଁ ତାଙ୍କର ଜାଣି ଜାଣିକା ତାଙ୍କର ଯୁଦ୍ଧଟାକୁ କଣ୍ଟିନ୍ୟୁ ରଖିଲେ। ଯେତେବେଳେ ଯୁଦ୍ଧଟାକୁ କଣ୍ଟିନ୍ୟୁ ଅଧିକା ଦିନ ଯାଏ ରଖିଲେ, ଦେଖିଲେ କଣ ନା ସେଠି କାର୍ନାଟିକରେ ଯେତେବେଳେ ଅଧିକା ଦିନ ଯୁଦ୍ଧଟା ପଡି ରହିଲା, ତ ସମସ୍ତେ କାର୍ନାଟିକ ଆଡକୁ ଆସିଗଲେ। କାହିଁକି ନା ମୁଁ କଣ କହିଛି, କାର୍ନାଟିକ ଆଉ ହାଇଦ୍ରାବାଦ ଦିଟା ଯାକ କାହା କଣ୍ଟ୍ରୋଲ ଅଛି? ଫ୍ରେଞ୍ଚ ମାନଙ୍କ କଣ୍ଟ୍ରୋଲ ଅଛି। ତ ଯେତେବେଳେ ଦେଖିବେ କାର୍ନାଟିକ ଉପରେ ଏତେ ଯୁଦ୍ଧ ଚାଲିଛି, ସିଏ ସବୁଆଡୁ କଣ କରିବେ? ଯେତେ ତାଙ୍କର ସୈନ୍ୟ ସମ୍ପଦ ଥିବ, ସେମାନେ ସବୁ କାର୍ନାଟିକକୁ ଡାକି ଆଣିଲେ। ଡାକି ଆଣିଲା ପରେ ତଥାପି ବି କିଛି ହେଲାନି। ଚାନ୍ଦ ସାହେବର କଣ ହେଇଗଲା? ଚାନ୍ଦ ସାହେବର ଡେଥ୍ ହେଇଗଲା। ଯେତେବେଳେ ଚାନ୍ଦ ସାହେବକୁ ଡେଥ୍ ହେଇଗଲା, ତାପରକୁ କଣ ହେଲା? ମହମ୍ମଦ ଅଲି ତ ତାଙ୍କ ରିପ୍ରେଜେଣ୍ଟେଟିଭ ହେଇକି ଷ୍ଟାଣ୍ଡ କରିଥିଲେ। ତ ଚାନ୍ଦ ସାହେବ ଯେତେବେଳେ ମରିଗଲା, ତାପରକୁ ମହମ୍ମଦ ଅଲି ନବାବ ହେଇଗଲା। ବର୍ତ୍ତମାନ ଦେଖ, ସେକେଣ୍ଡ କାର୍ନାଟିକ ୱାରରେ କଣ ହେଇଗଲା? ଦୁଇଟାଙ୍କ ଇକ୍ୱାଲ ହେଇଗଲା। ଫାର୍ଷ୍ଟ କାର୍ନାଟିକ ୱାର ବେଳକୁ ତାପରେ ଜିନିଷ ରିଜନ କ୍ଲାରିଫାଏ ନ ହେଲା ବେଳକୁ ତାଙ୍କ ପାଖରେ ହାଇଦ୍ରାବାଦ ବି ଥିଲା, କାର୍ନାଟିକ ଥିଲା ଫ୍ରେଞ୍ଚଙ୍କ ପାଖରେ। କିନ୍ତୁ ଯେତେବେଳେ ଚାନ୍ଦ ସାହେବର ଡେଥ୍ ହେଇଗଲା, ମହମ୍ମଦ ଅଲି ଗାଦିରେ ବସିଗଲା, ତାହେଲେ କଣ ହେଲା ନା ଫ୍ରେଞ୍ଚ ମାନଙ୍କ ପାଖରେ ରହିଲା କଣ? ହାଇଦ୍ରାବାଦ। ଆଣ୍ଡ ବ୍ରିଟିଶ ମାନଙ୍କ ପାଖରେ ରହିଲା କଣ? କାର୍ନାଟିକ। ତ ଯେତେବେଳେ ଦେଖିଲେ କି ଏଟା ଅନଅଫିସିଆଲି ଚାଲିଛି, ମୁଁ ତମକୁ ଷ୍ଟାର୍ଟିଂରୁ କହିଛି, ଫ୍ରେଞ୍ଚ ହେଲା ଗୋଟେ କଣ ଅଫିସିଆଲ, ମାନେ ଅଫିସ ତାଙ୍କର ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଚାଲିଥିଲା। ତ ସେଥିପାଇଁ ଦେଖିଲେ ଫ୍ରେଞ୍ଚ ମାନେ କହିଲେ କି ଡୁପ୍ଲେକ୍ସ ରହିଲା ବେଳକୁ ବହୁତ ଜିନିଷ ଏଟା ଚାଲୁଛି। ତ ସିଏ କଣ କଲେ ନା ଫ୍ରେଞ୍ଚକୁ ରିପ୍ଲେସ୍ କରେଇଦେଲେ କି ଏ ସବୁ ଅନଅଫିସିଆଲି ଚାଲୁଛି, କିଏ କାହା କଥାରେ ନାହାନ୍ତି। ତାପରେ ସେଥିରୁ କଣ କଲେ ନା ସେ ଡୁପ୍ଲେକ୍ସକୁ ରିପ୍ଲେସ୍ କରିକି କାହାକୁ କରିଦେଲେ ନା ଗୋଡିଉ। ତ ଗୋଡିଉକୁ ଆକ୍ଚୁଆଲି ଗଭର୍ଣ୍ଣର କରେଇଦେଲେ। ତ ଯେତେବେଳେ ଗଭର୍ଣ୍ଣର କରିଦେଲେ, ସିଏ ସେଠୁ କଣ କଲେ ନା ଯୋଉ ବ୍ୟାଟଲ ଅଫ ଅମୁର ହେଇଥିଲା, ତ ସେ ସବୁ ଯାହା ତାଙ୍କର ଯୁଦ୍ଧ ହେଇଥିଲା ସେକେଣ୍ଡ କାର୍ନାଟିକ ୱାର, ତ ସେଟା ଇଣ୍ଡିଆ ପରେ ଯୋଉ ସେଟଲମେଣ୍ଟଟା ହେଇଥିଲା, ତାକୁ କୁହାଯାଏ Treaty of Pondicherry. Okay, Treaty of Pondicherry. ତ ଟ୍ରିଟି ଅଫ ପଣ୍ଡିଚେରୀରେ କଣ ତାଙ୍କର ରହିଗଲା ନା ଟ୍ରିଟି ଅଫ ପଣ୍ଡିଚେରୀରେ ତାଙ୍କର ଏଇଆ ହେଲା କି ଆମେ ଲୋକାଲ ଇସ୍ୟୁରେ, ମାନେ ଫ୍ରେଞ୍ଚ ଆଉ ବ୍ରିଟିଶ ମାନଙ୍କ ଭିତରେ ଯୋଉ ଟ୍ରିଟି ଅଫ ପଣ୍ଡିଚେରୀ ହେଲା, ଟ୍ରିଟି ଅଫ ପଣ୍ଡିଚେରୀ କେବେ ହେଇଥିଲା ନା 1754ରେ। ତ ଏଇ ଯୋଉ ହେଲା, ତ ସେଥିରେ ସେ କଣ କୁହାହେଲା କି ନାଇଁ ନାଇଁ କି ଆମେ ଆଉ କେବେ ବାହାର କଥାରେ ଇଣ୍ଟରଫେୟାର କରିବନି। ଆମେ ଏଠି ତ ଆସିଛୁ ବିଜନେସ କରିବା ପାଇଁ, ଏମାନେ ତ ତାଙ୍କର ଲୋକାଲ ଇସ୍ୟୁ, ତ ଆମେ ଆଉ ଲୋକାଲ ଇସ୍ୟୁରେ ମୁଣ୍ଡ ପୁରେଇବାନି। ତମ ପାଇଁ ବି ଏଇ ରୁଲ, ଆମ ପାଇଁ ବି ଏଇ ରୁଲ। ତ ଫାର୍ଷ୍ଟ ଆମର କନକ୍ଲୁଜନରେ କଣ ରହିଲା ନା ହାଇଦ୍ରାବାଦ ରହିଲା, ହାଇଦ୍ରାବାଦ ଫ୍ରେଞ୍ଚ କଣ୍ଟ୍ରୋଲରେ ରହିଥିଲା ଆଣ୍ଡ କାର୍ନାଟିକ କାହା କଣ୍ଟ୍ରୋଲରେ ରହିଲା? ବ୍ରିଟିଶ ମାନଙ୍କ କଣ୍ଟ୍ରୋଲରେ ରହିଲା। ତ ଏଇଠୁ ଆମର ଟ୍ରିଟି ଅଫ ପଣ୍ଡିଚେରୀରେ ଆମର ସେକେଣ୍ଡ କାର୍ନାଟିକ ୱାର ବି ସରିଗଲା। ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ପଢିବା ଥାର୍ଡ କାର୍ନାଟିକ ୱାର। ଆଉ ଥାର୍ଡ କାର୍ନାଟିକ ୱାରଟା ଅଫିସିଆଲ ୱାର ହେଇଥିଲା। କଣ ନା ୟୁରୋପରେ 7 ବର୍ଷ ଯେତେବେଳେ ମାନେ ଯୁଦ୍ଧ ଚାଲିଲା, ତାର ଇଫେକ୍ଟଟା ଇଣ୍ଡିଆ ଉପରକୁ ଆସିଲା, ଯୋଉଟା କି ଥାର୍ଡ କାର୍ନାଟିକର ରୋଲ ନେଲା। ଓକେ, ଦେଖ ଫ୍ରେଣ୍ଡସ୍, ଥାର୍ଡ କାର୍ନାଟିକ ୱାର ତ କହିଲି କି ଯେମିତି କି ତାର ଇଫେକ୍ଟ ଆସିକି ଇଣ୍ଡିଆରେ ପହଞ୍ଚିଗଲା। ତ ଥର୍ଡ କାର୍ନାଟିକ ୱାର। ତ ଥାର୍ଡ କାର୍ନାଟିକ ୱାର କେବେ ହେଲା ନା 1757 up to 1763। ଏଟା କି ୱାର ନା ଅଫିସିଆଲ। ତ 7 ବର୍ଷ ସେଠି ଚାଲିଛି ନା ଯୁଦ୍ଧ। ଓକେ, ତ ଦେଖ, ଯେତେବେଳେ ବହୁତ ଇରିଟେଟ୍ ହେଇଗଲେ ଫ୍ରେଞ୍ଚ ମାନେ କି ବ୍ରିଟିଶ ମାନେ ଏମିତି ଆମକୁ ଡୋମିନେଟ୍ କରୁଛନ୍ତି କି ଆସୁଛନ୍ତି ଯେତେବେଳେ ନାହିଁ ସେତେବେଳେ ଯୁଦ୍ଧ ହଉଛି, ଯାହା ବି ହଉଛି। ତ ସେମାନେ କଣ କଲେ ନା କହିଲେ କି ଏଥରକ ଆମେ ଡୁପ୍ଲେକ୍ସକୁ ଡାକି ଦେଇକି ଆମେ ବହୁତ ବଡ ଭୁଲ କରିଛୁ। ଓକେ, ଆମେ ଡାକିକି ଭୁଲ କରିଦେଇଛୁ। ସେମାନେ କଣ କଲେ ନା ଫ୍ରେଞ୍ଚ ବାଲା ଏ ଯୁଦ୍ଧ ପାଇଁକି ତାଙ୍କର ଜଣେ ଥିଲେ କମ୍ଟେ ଡି ଲାଲି। ଏଇ କମ୍ଟେ ଡି ଲାଲି ଜଣେ ଥିଲେ, ତାଙ୍କୁ ଯୋଉଟା କି କୁହାଯାଏ ତବାହି କି ମସିଆ। ତ ସିଏ ଯାହା ଚାହାନ୍ତି ତାହା କରନ୍ତି, ତାଙ୍କ ଉପରେ କାହାର କଣ୍ଟ୍ରୋଲ ନଥାଏ। ଫ୍ରେଞ୍ଚ ମାନେ ଭାବିଲେ ଆଙ୍କୁ ଏଥରକ ପଠେଇବା, ଟୋଟାଲି ବ୍ରିଟିଶ ମାନଙ୍କର ପୁରା କାମ ତମାମ କରିବା। ତ ସିଏ କଣ କଲେ ନା ଯେତେବେଳେ ତାଙ୍କୁ ତବାହିର ମସିଆ କମ୍ଟେ ଲାଲିକୁ ଏଠିକି ପଠେଇଛନ୍ତି କିଏ? ବ୍ରିଟିଶ ମାନେ। କଣ ପାଇଁ? ଟୋଟାଲି ବ୍ରିଟିଶ ଯୋଉ ସରି ଫ୍ରେଞ୍ଚ ପଠେଇଛି କଣ ପାଇଁ ନା ବ୍ରିଟିଶର ଟୋଟାଲି ଖତମ କରିବା ପାଇଁ। ସିଏ କଣ କଲେ ନା ସେଣ୍ଟ ଡାଭିଡ ଫୋର୍ଟ କୁ ଆଟାକ୍ କରିଦେଲେ, ଫୋର୍ଟକୁ ଆଟାକ୍ କଲେ। ତ ଆଟାକ୍ କଲା ପରେ କଣ ହେଲା? ତ ଏଇଟା ତାମିଲନାଡୁରେ ଅଛି, ଓକେ, ତାମିଲନାଡୁ। ତ ଯେତେବେଳେ ଆଟାକ୍ କରିଦେଲେ ସିଏ କଣ ହେଲା ନା ତ ଏଥିରେ କଣ ହେଲା ନା ସେ ଜିତିଗଲେ। ଯେତେବେଳେ ଜିତିଗଲେ ସେମାନେ କଣ ହେଲା ନା ତାଙ୍କର କନଫିଡେଣ୍ଟ ଅଧିକ ଆସିଗଲା। ତ ଫାଷ୍ଟ ଯେତେବେଳେ ସେଣ୍ଟ ଡାଭିଡକୁ ସେମାନେ କ୍ୟାପଚରକୁ ନେଇଗଲେ, ତ ସେମାନେ ଆକ୍ଚୁଆଲି କି ବହୁତ କନଫିଡେଣ୍ଟ ଆସିଗଲା କଣ କି ମୁଁ ଏଟାକୁ ଆଟାକ୍ କଲି ଆଉ ଜିତିଗଲି। ତ କଣ ହେଲା କି ତ ସେଥିପାଇଁ କି ତାପରେ ସିଏ କଣ କଲେ ନା ମାଡ୍ରାସକୁ ଆଟାକ୍ କରିଦେଲେ। କିନ୍ତୁ ସେଠି କଣ ହେଲା ନା ଯେତେବେଳେ ମାଡ୍ରାସକୁ ଆଟାକ୍ କରିଦେଲେ ସେ ସେଠି ଫେଲୁଅର ହେଇଗଲେ। ଯେତେବେଳେ ଫେଲୁଅର ହେଇଗଲେ ତାଙ୍କର ମୁଣ୍ଡ କାମ କଲାନି କି ମୁଁ କଣ କରିବି। ନେକ୍ସଟ ଏଟା ଫାଷ୍ଟ ଆଟାକ୍ ଥିଲା ତାଙ୍କର। ସେକେଣ୍ଡ ଆଟାକ୍ କରିଥିଲେ କାହାକୁ ନା ମାଡ୍ରାସକୁ। ବଟ୍ ଏଇଠି ମାଡ୍ରାସକୁ ଯେତେବେଳେ ଆଟାକ୍ କଲେ ସେ କଣ ହେଲେ ନା ଫେଲିଓର। ଯେତେବେଳେ ଫେଲିଓର ହେଲେ ସିଏ କଣ କଲେ ନା ଟେନସନ ହେଇଗଲେ। କଣ କଲେ କି କହିଲେ କି ଆରେ ମୁଁ କେମିତି ହାରିଗଲି, ମୁଁ ତ ହାରିବା କଥା ନୁହଁ। ସେଥିପାଇଁ ସିଏ କଣ କଲେ ନା ଏଇଠି ହିଁ ଲାଇଫରେ ତାଙ୍କର ଗୋଟେ ବିగ్ ମିଷ୍ଟେକ୍ କଲେ କି ଫ୍ରେଞ୍ଚ ମାନେ। ସିଏ କଣ କଲେ ନା ବୁସିକି ଡାକିଦେଲେ। କିଏ ଡାକିଦେଲେ ନା କମ୍ଟେ ଡି ଲାଲି। କାହାକୁ ଡାକିଲେ ନା ବୁସି। ତ ବୁସି ମୁଁ କଣ କହିଥିଲି ତମକୁ, ବୁସି ମାନେ ହାଇଦ୍ରାବାଦର ତାଙ୍କର ଥିଲା, କଣ୍ଟ୍ରୋଲ ଥିଲା। ତ ଯେତେବେଳେ ସିଏ ବୁସିକି ଡାକିଦେଲେ, ଯିଏକି ହାଇଦ୍ରାବାଦର ଗଭର୍ଣ୍ଣର ଥିଲେ, ଓକେ। ତ ହାଇଦ୍ରାବାଦର ଗଭର୍ଣ୍ଣର ଯୋଉ ବୁସି ଥିଲେ ସିଏ କଣ କଲେ ନା ଯେତେବେଳେ ଡାକିଦେଲେ କିଏ କମ୍ଟେ ଡି ଲାଲି ମାଡ୍ରାସରେ ଆଟାକ୍ କରିକି ଫେଲୁଅର ହେଇଯାଇଥିଲେ ବୋଲି, ସେତେବେଳେ କଣ ହେଲା ନା ହାଇଦ୍ରାବାଦ ୱିକ୍ ହେଇଗଲା। କାହିଁକିନା ତାଙ୍କ ଗଭର୍ଣ୍ଣର ନାହିଁ ନା ସେଠି, ହାଇଦ୍ରାବାଦ ୱିକ୍ ହେଇଗଲା। ସେମାନେ କଣ କଲେ ନା ଏଇଟାର ଫାଇଦା ଉଠେଇଗଲେ କିଏ? ବ୍ରିଟିଶ ମାନେ। ତ ଯେତେବେଳେ ହାଇଦ୍ରାବାଦ ୱିକ୍ ହେଇଗଲା ସେମାନେ କଣ କଲେ ନା ତାଙ୍କୁ ଯୋଉ ଚାରିଟା ପ୍ଲେସ୍ ତାଙ୍କୁ କାର୍ନାଟିକର ନର୍ଦର୍ନ ସର୍କଲ ମିଳିଥିଲା, ସିଏ କଣ କଲେ ନା ନର୍ଦର୍ନ ସର୍କଲର ପ୍ଲେସ୍ ଚାରିଟା ଯାକ କଣ୍ଟ୍ରୋଲରେ ନେଇଗଲେ। ଓକେ, ନର୍ଦର୍ନ ସର୍କଲ କ୍ୟାପଚର କରିଦେଲେ। ଓକେ, କିଏ କରିଦେଲେ କ୍ୟାପଚର? ବ୍ରିଟିଶ ମାନେ କରିଦେଲେ। ତାପରକୁ ତଥାପି ବି ତାଙ୍କର ବ୍ୟାଟେଲ କଣ୍ଟିନ୍ୟୁ ଥିଲା, ଏଠି ବି ସରିଲାନି। 1760ରେ ତାଙ୍କର ଗୋଟେ ବ୍ୟାଟେଲ ହେଇଥିଲା, ତାକୁ କୁହାଯାଏ ବ୍ୟାଟେଲ ଅଫ ୱାଣ୍ଡିୱାସ। ଓକେ, ତ ବ୍ୟାଟେଲ ଅଫ ୱାଣ୍ଡିୱାସ, ତ ତାଙ୍କର ଏଠି ବ୍ୟାଡ ଲକ୍ ଚାଲିଲା। ସେତେବେଳେ ସେ କଣ କଲେ ନା ବ୍ରିଟିଶ ମାନେ ପଣ୍ଡିଚେରୀ କଣ୍ଟ୍ରୋଲ କରିଦେଲେ। ତାଙ୍କର ତ ଗୋଟିଏ ହିଁ କ୍ୟାପିଟାଲ ଥିଲା ପଣ୍ଡିଚେରୀ, ତ ପଣ୍ଡିଚେରୀ କ୍ୟାପଚର୍ଡ। ଯେତେବେଳେ କ୍ୟାପଚର କରିଦେଲେ ଆଉ ଫ୍ରେଞ୍ଚ ପାଖରେ କିଛି ନାହିଁ ବାଟ, ଫ୍ରେଞ୍ଚ ହେଇଗଲା କଣ ଫେଲିଓର। ଓକେ, ତାପରେ ଯେତେବେଳେ ଫ୍ରେଞ୍ଚ ଫେଲୁଅର ହେଇଗଲା ତାଙ୍କୁ ତ ଆଉ ସେଥିପାଇଁ କି ଯେତେବେଳେ ଫେଲୁଅର ହେଇଗଲା ତ ଏଇ ଟ୍ରିଟିରେ ଏଇ ବ୍ୟାଟେଲ ପାଇଁ କି ଗୋଟେ ଟ୍ରିଟି ହେଇଥିଲା। ତ ସେଇ ଟ୍ରିଟି ହେଲା ଟ୍ରିଟି ଅଫ ପ୍ୟାରିସ। ଏଇଟା କେବେ ହେଇଥିଲା? 1763ରେ। ତ ଏମିତି ହେଇକି ଥାର୍ଡ କାର୍ନାଟିକ ୱାର ଆମର ଟ୍ରିଟି ଅଫ ପ୍ୟାରିସରେ ହେଇଥିଲା। ତ ଫାର୍ଷ୍ଟ ଯୋଉ ଆମର ହେଇଥିଲା କାର୍ନାଟିକ ୱାର, ଯୋଉଟା କି ଆମର ୟୁରୋପରେ ସେଟଲମେଣ୍ଟ ହେଇଥିଲା ଆଲେକ୍ସା ଚାପ୍ଲେ। ଓକେ, ସେକେଣ୍ଡ କାର୍ନାଟିକ ୱାରରେ ଆମର କଣ ହେଇଥିଲା ତମେ ଫ୍ରେଣ୍ଡସ୍ କୁହ? Treaty of Pondicherry. ଏବେ ଥାର୍ଡ କାର୍ନାଟିକ ୱାରରେ କଣ ହେଲା ନା ଟ୍ରିଟି ଅଫ ପ୍ୟାରିସ ହେଇକି ଆମର ତିନିଟା ଯାକ କାର୍ନାଟିକ ୱାର ସରିଗଲା। ଯେତେବେଳେ ଦେଖ ଆମର ଗୋଟେ ଜିନିଷ କଣ, ବ୍ରିଟିଶକୁ କଣ୍ଟ୍ରୋଲ କରିବା ପାଇଁ କି କିଏ ଚାଲିଥିଲେ?
ଫ୍ରେଞ୍ଚ ମାନେ ଟିକେ ଥିଲେ। କିନ୍ତୁ ଫ୍ରେଞ୍ଚର ଯେତେବେଳେ ମୂଳଦୁଆ ଭାଙ୍ଗିଗଲା, ତାର ପୁରା ମେରୁଦଣ୍ଡ ଭାଙ୍ଗିଗଲା, ତାହେଲେ ବ୍ରିଟିଶର ମନୋପୋଲି ଚାଲିବ ନା ନାହିଁ? ଚାଲିଲା। ତାପରେ ଏଇଠି ଗୋଟେ ଦେଖ, ତାପରେ ଯେତେବେଳେ ଫ୍ରେଞ୍ଚ ଗୋଟେ ଏତେ ବଡ ଏମ୍ପାୟାର ଷ୍ଟାଣ୍ଡ କଲା ପରେ ବି ସିଏ ବ୍ରିଟିଶ ପାଖରେ ଫେଲୁଅର ହେଇଗଲା, ତ ସେ କେସ୍ରେ କଣ ହେଲା ନା ଇଣ୍ଡିଆରେ ଯେତିକ ମାନେ ରାଜା ରାଜୁଡା ଥିଲେ, ସେମାନଙ୍କର ବି କନଫିଡେଣ୍ଟ ଲେବୁଲ ଡାଉନ ହବାକୁ ଲାଗିଲା। ଯେତେବେଳେ ତାଙ୍କୁ କିଏ ଆଟାକ୍ କଲା କି କିଛି ହେଲା, ସେମାନେ କଣ କରିଲେ ନା ବ୍ରିଟିଶ ମାନଙ୍କ ପାଖକୁ ହେଲ୍ପ ମାଗିବାକୁ ଚାଲିଗଲେ। ତ ବ୍ରିଟିଶ ମାନେ ସେଇଠି ବୁଝିଲେ କଣ, ନାଇଁ, ଆମର ପାୱାର ଇନକ୍ରିଜ ହେଇଗଲାଣି, ଆମ ସହିତ ରାଜାମାନେ ଆସିକି ତାଙ୍କର କନଫିଡେଣ୍ଟ ପାୱାର ଲୁଜ ହେଇଗଲାଣି ବୋଲିକି ସେମାନେ ଆସିକି ଆମ ପାଖରେ ହାତ ପତଉଛନ୍ତି। ତ ଏମିତି ହେଇକି ତାଙ୍କର କଣ ହେଲା ନା କନଫିଡେଣ୍ଟ ଲେବୁଲଟା ହାଇ ହେଇ ଚାଲିଲା। ତ ଦେଖ, ଏତିକ ତିନିଟା କାର୍ନାଟିକ ୱାର ସରିଗଲା। ତ ମୁଁ ଏବେ କହିବି କି ରିଜନ ଥିଲା ଫ୍ରେଞ୍ଚ କାହିଁକି ହାରିଲା। ଯେହେତୁ ଆମ ସହିତ ବ୍ରିଟିଶ ମାନେ ଖରାପ କରିଛନ୍ତି, ଫ୍ରେଞ୍ଚ ମାନେ କେମିତି ଥିଲେ ଆମକୁ ଆଇଡିଆ ନାହିଁ, ବଟ୍ ବ୍ରିଟିଶ ମାନେ ଯେହେତୁ ଭଲ ନୁହନ୍ତି, ଆମେ ଫ୍ରେଞ୍ଚର ଟିକେ ଭାବୁଛେ ଫ୍ରେଞ୍ଚ ବିଷୟରେ। ତ ମୁଁ ଏଇଠି ଗୋଟେ କଥା କହୁଛି। ତ ଭାବ, ଫ୍ରେଞ୍ଚ ମାନେ ଫେଲୁଅର କାହିଁକି ହେଲେ? କାହିଁକି ନା ବ୍ରିଟିଶ ଗୋଟେ ଦେଖ, ବ୍ରିଟିଶ ଇଷ୍ଟ ଇଣ୍ଡିଆ ଯୋଉ କମ୍ପାନୀ ଆମର ଥିଲା, ତ ସେଟା କଣ ଥିଲା ନା ଗୋଟେ ପ୍ରାଇଭେଟାଇଜ କମ୍ପାନୀ। ଆଉ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ଆସିଥିଲା, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ। ଆଉ ତମେ ତ ଭଲରେ ଜାଣିଛ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଡିଫରେନ୍ସ କଣ। ସରିଗଲା। ତାପରେ ଆଉ ଗୋଟେ ଦେଖ, ବ୍ରିଟିଶ ପାଖରେ ଷ୍ଟ୍ରଙ୍ଗ ସେଣ୍ଟର ସବୁ ଥିଲା। ଷ୍ଟ୍ରଙ୍ଗ ସେଣ୍ଟର ସବୁ କଣ ଥିଲା ନା ମାଡ୍ରାସ ଥିଲା, କୋଲକାତା ଥିଲା, ବମ୍ବେ ଥିଲା। ତ ସେଥିପାଇଁ ଦେଖ, ଯେହେତୁ ତା ପାଖରେ ସ୍ପେଶାଲି ବେଙ୍ଗଲ ଥିଲା, ବେଙ୍ଗଲରେ ତାଙ୍କର ଷ୍ଟ୍ରଙ୍ଗ ନ୍ୟାଭି ସୋଲଜର ପାୱାର ଥିଲା। କଣ ନା ସେ ଯେତେବେଳେ ବ୍ୟାଟେଲ ଅଫ ପ୍ଲାସି ହେଇଥିଲା 1757ରେ, ସିଏ ଆକ୍ଚୁଆଲି ସେଥିରେ କଣ ହେଇଥିଲା, ବେଙ୍ଗଲକୁ କ୍ୟାପଚର କରିଦେଇଥିଲେ। ତ ତାପରଠାରୁ ତାଙ୍କ ପାଖରେ ଆକ୍ଚୁଆଲି କିଛି ଜିନିଷ ଆଉ ସୋର୍ସର କେବେ କମି ନଥିଲା। ଓକେ, ଆଉ ତାଙ୍କ ପାଇଁ ଟ୍ରାନ୍ସପୋର୍ଟିଂ ସବୁଠାରୁ ବେଶୀ ଇଜିଅର ହେଇଯାଇଥିଲା। କାହା ପାଇଁ? ବ୍ରିଟିଶରଙ୍କ ପାଇଁ। ଆଉ ଗୋଟେ ଦେଖ, ତାଙ୍କ ପାଖରେ ମାଡ୍ରାସ, କୋଲକାତା, ବମ୍ବେ ଭଳିଆ ଏମିତି ପ୍ଲେସ୍ ଥିଲା, ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା। ଆଉ ତାଙ୍କର କ୍ୟାପିଟାଲ, ଯେମିତି ମୁଁ କହୁଛି କି ଆମର ଫ୍ରେଞ୍ଚର କ୍ୟାପିଟାଲ ପଣ୍ଡିଚେରୀ ଥିଲା, ତାଙ୍କର ସେମିତି ନଥିଲା। ତାଙ୍କର ସବୁ ଜାଗାରେ ସେମାନେ ତାଙ୍କର ପାୱାର ବିଛୁଡ ହେଇକି ରଖିଥିଲେ। କିନ୍ତୁ ଫ୍ରେଞ୍ଚ ପାଖରେ ଗୋଟିଏ ହିଁ ପାୱାର ଥିଲା, ଯୋଉଟା କି ପଣ୍ଡିଚେରୀ। ଆଉ ପଣ୍ଡିଚେରୀ ଯଦି ହାତରୁ ପଳେଇଲା, ସେମାନଙ୍କର ପାଖରେ ଆଉ କିଛି ପାୱାର ହିଁ ନଥିଲା। ଆଉ ଗୋଟେ ଜିନିଷ ହେଲା, ଫ୍ରେଞ୍ଚ ପାଖ ଯୋଉ ବ୍ରିଟିଶ ପାଖରେ କ୍ଲାଇଭ, ଲରେନ୍ସ ଭଳିଆ ବହୁତ ପାୱାରଫୁଲ ଲୋକ ଥିଲେ। କିନ୍ତୁ ଫ୍ରେଞ୍ଚ ପାଖରେ ଡୁପ୍ଲେକ୍ସ ଗଲା ପରେ ସେ କମ୍ଟେ ଡି ଲାଲି ଆଣିଲେ, ବଟ୍ କମ୍ଟେ ଡି ଲାଲିର ଓଭର କନଫିଡେଣ୍ଟ ପାଇଁକି ଏ ଜିନିଷଟା ସବୁ ବର୍ବାଦ ହେଇଗଲା। ତ ଏଇ ହିସାବରେ ହିଁ ଫ୍ରେଞ୍ଚ ଆଉ ଆମେ ବ୍ରିଟିଶରକୁ କମ୍ପେୟାର କଲେ, ତ ଏଇ ସବୁ ରିଜନ ପାଇଁକି ଆମର ଫ୍ରେଞ୍ଚ ଫେଲୁଅର ହେଇଥିଲା। ତ ଫ୍ରେଣ୍ଡସ୍, ମତେ ଲାଗୁଛି ଏତିକି ହିଁ ଆମର ଇମ୍ପୋର୍ଟାଣ୍ଟ ଆସିବ, ଯୋଉଟା କି ଆମର ଏଏସଓ ଏକ୍ଜାମ ରିଲେଟେଡ ନେଇକି। ଯୋଉମାନେ କି ଆଇଏଏସ୍ କି ଓଏଏସ୍ ପାଇଁକି ପ୍ରିପାରେସନ କରିଛନ୍ତି, ପବ୍ଲିକ ସର୍ଭିସ ପାଇଁକି, ସେମାନଙ୍କୁ ଏସବୁ ଜିନିଷକୁ ମୁଁ ଯାହା ତମକୁ ଷ୍ଟୋରି ହିସାବରେ କହିଲି, ତମକୁ ସେଇଟା ବ୍ରିଫଲି ଆନାଲିସିସ୍ କରି ପଢିବାକୁ ପଡିବ। ବୁଝିହେଲା? ତ ଫ୍ରେଣ୍ଡସ୍, I Hope ତମକୁ ମୁଁ ଆଜି ଯାହା କହିଲି ଷ୍ଟୋରିରେ ତମକୁ ମନେ ରହିଯାଇଥିବ। ଆଉ ଯୋଉଠି ବି ତମକୁ କିଛି କନଫ୍ୟୁଜନ ଆସିଲା, ଦେନ୍ ଏଇଟା ତ ତମ ପାଖରେ ହିଁ ରହିଲା ୟୁଟ୍ୟୁବରେ, ତମେ ବ୍ୟାକ୍ କରିକି ବି ଆଉ ଥରେ ଦେଖିପାରିବ। ଆଉ ଯଦି ବି ତା ରିଲେଟେଡ କିଛି କନଫ୍ୟୁଜନ ଆସିଲା, ତାହେଲେ ମତେ କମେଣ୍ଟ ସେକ୍ସନରେ ପଚାରିଦେବ। ମୁଁ ତମର ଯାହା ପ୍ରୋବ୍ଲେମ ଥିବ କ୍ଲିୟର କରିବାକୁ ଟ୍ରାଏ କରିବି। ଆଉ ଯୋଉମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ କରିକି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବି ଜମା ବି ଭୁଲିବେନି। ଆଉ ମୋ ସେସନଟା ଯଦି ତମକୁ ପସନ୍ଦ ଆସିଲା, ଦେନ୍ ଲାଇକ୍ ବି କରିଦେବେ। Thank you, friend. Thank you for watching. Tata, bye bye.